ଖୋର୍ଦ୍ଧା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋର୍ଦ୍ଧା ପାଇକ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଖୋର୍ଦ୍ଧା ପାଇକ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଖୋର୍ଦ୍ଧା ମାଟି
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ଖୋର୍ଦ୍ଧା ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, ନବୀନ ବାବୁ welcome.
Welcome, welcome.
ଖୋର୍ଦ୍ଧା ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ଆପଣମାନେ ସ୍ୱାଗତ ଜଣାନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଖୋର୍ଦ୍ଧା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଖୋର୍ଦ୍ଧା ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
4.5 କୋଟି ଓଡ଼ିଶାର ନେତା ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
1000 କୋଟି ଟଙ୍କାର ପ୍ରକଳ୍ପର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଉଛି। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୂଚନା ଦେବେ। ଆଜି ଆମ ଜିଲ୍ଲା ପ୍ରତି, ଆଜି ଆମ ଜିଲ୍ଲାର ଏକ ପବିତ୍ର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ନିଶ୍ଚିତ ଲିପିବଦ୍ଧ ହେବ। ଗୋଟେ ଗରିବ ମାଟିଏ କାର୍ଡଟିଏ ନେଇକି ଯିବ, 10 ଲକ୍ଷ ଟଙ୍କାର ସୁବିଧା ପାଇପାରିବ। ଆଜି ନିଶ୍ଚିତ ଏ ଅଞ୍ଚଳର ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି କାର୍ଯ୍ୟରେ ଗୁରୁତ୍ୱ ରହି କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେମାନେ କାହିଁକି ଏଠି ଅଛେ? ସରକାର ଗାଇଡଲାଇନ ଅନୁସାରେ ଆମେ ଏତିକି ଲୋକ ଭିତରେ ବସିବାକୁ ବାଧ୍ୟ ହେଉଛେ। ଆହୁରି ସ୍ୱ ଇଚ୍ଛାରେ ଆସିଥିବା ଲୋକ ବାହାରେ ମାନେ ଅଛନ୍ତି, ଯେଉଁମାନେ ସରକାରଙ୍କ ଗାଇଡଲାଇନ ଭିତରକୁ ଆସିଲେ ଏ ଭିତରକୁ ଆସିପାରିବେ ନାହିଁ। ସେଇଥିପାଇଁ ଆମେ ସମସ୍ତେ ଏଠି କମ୍ ସମୟ, କମ୍ ଲୋକ ଭିତରେ ବସିଛେ। ନିଶ୍ଚିତ ଆମକୁ ଦୁଃଖ ଲାଗୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2.5 ବର୍ଷ ପରେ ଯେତେବେଳେ ଆସିଛନ୍ତି ବେଗୁନିଆ ମାଟିକୁ, ମୋତେ ବି କଷ୍ଟ ହେଉଛି। ବହୁତ ଲୋକ ବାହାରେ ଅଛନ୍ତି, ଆହୁରି ଲକ୍ଷାଧିକ ଲୋକ ଆଜି ଆସିଥାନ୍ତେ। ଇଚ୍ଛା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ।
ଜୟୀ ରାଜଗୁରୁଙ୍କର ବଳିଦାନ, ବକ୍ସି ଜଗବନ୍ଧୁଙ୍କର ବଳିଦାନ, ପିଡିଙ୍ଗ ବାହୁବଳନ୍ଦ ସମେତ ଯେଉଁ ନେତାମାନଙ୍କର ଦଳ ବେହେରାଙ୍କ ପର୍ଯ୍ୟନ୍ତ ତାଙ୍କର ଆତ୍ମୋତ୍ସର୍ଗ ବଳିଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଭାରତୀୟ ଇତିହାସରେ। ଇଏ ହେଲା ଆମର ଇତିହାସ। ଇଏ ହେଲେ ସେଇ ମୁଖ୍ୟମନ୍ତ୍ରୀ 50,000 କଳାକାର ଭତ୍ତା ଦେଇ ସେଥିରେ ପାଇକମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲେ, ସଂକୀର୍ତ୍ତନବାଲାଙ୍କୁ ଅନ୍ତର୍ଭୁକ୍ତ କରିଥିଲେ, ଯାତ୍ରା କଳାକାରମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଖୋର୍ଦ୍ଧାର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ, ବେଗୁନିଆ ବୋଲଗଡ଼ରୁ କହିବି, ଏଠି ମା କୋଚିଲାଶୁଣୀ ରାମଚଣ୍ଡୀଙ୍କର, ସେଠି ଖୋର୍ଦ୍ଧାର ପାଇକ ମାଟି, ଆମର କାଇପଦର ମୁସଲମାନ ପୀରବାଙ୍କ ପୀଠ, ସେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଇଏ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଖୋର୍ଦ୍ଧା ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଲୋକସେବା ଭବନ ଖାରବେଳଙ୍କ ନାମରେ ଭବନ କରିଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀ ନନ୍ଦନକାନନ ସମେତ ଅନେକ କାର୍ଯ୍ୟକ୍ରମ ଓ ବିଦ୍ୟାନଗରୀ ନାମରେ ପରିଚିତ ହେଇଛି।
ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ, ଯେଉଁ ଯୋଜନା ଓଡ଼ିଶାର କୋଟି କୋଟି ମେହନତି ଜନଗଣ, ଶ୍ରମିକ ହଉ, କୃଷକ ହଉ, ସାଧାରଣ ଜନତାଙ୍କର ଛାତିରେ ଦମ୍ଭ ଦେଇଛି ଏବଂ ଭାରତବର୍ଷରେ ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଜନା ରୂପେ ମାନ୍ୟତା ପାଇଛି, ସେଇ BSKY ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସମ୍ପର୍କିତ ଏକ ଭିଡ଼ିଓ ଦେଖିନେବା।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ।
ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଆଜି ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଖୋର୍ଦ୍ଧା ମାଟିରେ। ବର୍ତ୍ତମାନ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର କର କମଳରେ ଆମର ବେନିଫିସିଆରୀ ହିତାଧିକାରୀ ଭଉଣୀମାନଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିବେ ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ହୁଳହୁଳି ଏବଂ କରତାଳି ଦେଇ ଏହି ଅଭିନବ ପ୍ରୟାସକୁ, ଏହି ଅଭିନବ ଯୋଜନାକୁ ସ୍ୱାଗତ ଜଣାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ। ମୁଁ ନାଁ ଡାକୁଛି ଶ୍ରୀମତୀ ସଚିଲତା ସାହୁ, ଶ୍ରୀମତୀ ସୁଭାଷିନୀ ପଟ୍ଟନାୟକ, ଶ୍ରୀମତୀ ସୁଭାଷିନୀ ବେହେରା, ଶ୍ରୀମତୀ ଜୟନ୍ତୀ ଗୁରୁ, ଶ୍ରୀମତୀ ଦମୟନ୍ତୀ ଜେନା, ଶ୍ରୀମତୀ ଶୁଭଲକ୍ଷ୍ମୀ ମହାପାତ୍ର, ଶ୍ରୀମତୀ ଗୀତାଞ୍ଜଳି ସୁବୁଦ୍ଧି, ଶ୍ରୀମତୀ ବିନୋଦିନୀ ରାୟ, ଶ୍ରୀମତୀ ରୁନୁ ଜୟସିଂ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସଙ୍କଟ ସମୟରେ ଲୋକଙ୍କର ଆଶା ଓ ଭରସା ପାଲଟିଛି। ଦୈନିକ 1.5 ଲକ୍ଷ ଲୋକ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ଚିକିତ୍ସିତ ହେଉଛନ୍ତି। ହିତାଧିକାରୀମାନଙ୍କର ଚିକିତ୍ସା ନିମନ୍ତେ ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଦୈନିକ 1 କୋଟି ଟଙ୍କାର ସହାୟତା ଦେଉଛନ୍ତି ଆମ ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଅଞ୍ଚଳର ହିତାଧିକାରୀମାନେ ଆଜି ଉପକୃତ ହୋଇପାରିଛନ୍ତି। ନୟାଗଡ଼ ଜିଲ୍ଲାର ହିମାଂଶୁ ଭୂଷଣ ସାହୁ ତାଙ୍କର ସ୍ତ୍ରୀଙ୍କର ଡେଲିଭରି ଅପରେସନ୍ କରାଇ ପାରିଛନ୍ତି ଭିକାରୀ ସେବା ସଦନ ହସ୍ପିଟାଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଗେ। ଭଦ୍ରକ ଜିଲ୍ଲାର ଅଫସାନା ବିବି ତାଙ୍କର ମାଙ୍କର ଟ୍ରିଟମେଣ୍ଟ କରାଇ ପାରିଛନ୍ତି ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସହାୟତାରେ। ମୟୂରଭଞ୍ଜର ଅଶ୍ୱିନୀ ଦାସ ମହୋଦୟ ତାଙ୍କର ପୁଅଙ୍କର ଅପରେସନ୍ କରାଇ ପାରିଛନ୍ତି ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସହାୟତାରେ ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ଅଭିନବ ଯୋଜନା ପାଇଁ।
ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ବିକାଶ ପାଇଁ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିକାଶ ପାଇଁ ପାଖାପାଖି 988 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ନବୀନ ବାବୁଙ୍କର ପରିକଳ୍ପନା 5T ଏବଂ ମୋ ସରକାର ଆମ ବିକାଶକୁ ଗୋଟେ ନୂଆ ଦିଶା ଦେଇଛି, ଯାହାର ପ୍ରତିଫଳନ ଆପଣ ସବୁଠି ଦେଖିବାକୁ ପାଇବେ। ଆମ ନବୀନ ବାବୁ ଯେଉଁ ଯୋଜନା କରନ୍ତି, ପରବର୍ତ୍ତୀ ସମୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ତାଙ୍କୁ ପୁରସ୍କୃତ କରନ୍ତି ଏବଂ ସମ୍ମାନ ଦେଇଥାନ୍ତି। ନିକଟ ଅତୀତ ଲୋକସେବା ଭବନରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆମର 5T ଏବଂ ମୋ ସରକାର ଯୋଜନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହେବା ଦରକାର। ତାଙ୍କର ଯେଉଁ ପରିକଳ୍ପନା, ଛୋଟ ଛୋଟ ଛୁଆମାନଙ୍କର ଯେଉଁ କୁନି କୁନି ସ୍ୱପ୍ନ ଥାଏ, ତାକୁ ସେ ସୁନ୍ଦର ରୂପ ଦେବା ପାଇଁ ଆଜି 5T ଅଧୀନରେ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ କରାଯାଇଛି ସବୁ ବିଦ୍ୟାଳୟ ଗୁଡ଼ିକର। ଆପଣ ଜାଣିକି ଖୁସି ହେବେ, ଗତକାଲି ଯେତେବେଳେ ଗଞ୍ଜାମ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାଇଥିଲେ, ସେଇ କୁନି କୁନି ପିଲାମାନଙ୍କ ସହିତ ସ୍ମାର୍ଟ କ୍ଲାସରୁମ୍ରେ ବସି ତାଙ୍କ ସହିତ ପାଠ ପଢ଼ିଥିଲେ, କିଛି ସମୟ ଅତିବାହିତ କରିଥିଲେ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ ହାତକୁ ନେବେ ବୋଲି କହିଥିଲେ। ନିଶ୍ଚିତ ଭାବରେ ଆଜି ପିଲାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ନବୀନ ବାବୁ ଯାହା କରୁଛନ୍ତି, ଏ ପିଢ଼ି ଯୁଗେ ଯୁଗେ ତାଙ୍କୁ ମନେ ରଖିଥିବ।
ଏବେ ସମୟ ଶୁଣିବାର ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଅନରେବଲ CM sir.
ଖୋର୍ଦ୍ଧାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି ଖୋର୍ଦ୍ଧା ମାଟିକୁ ମୋର ପ୍ରଣାମ। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଥିବା ବୀର ପାଇକମାନଙ୍କୁ ମୋର ପ୍ରଣାମ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ। ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗାଇ ନେବ। ଆମର ମିଶନ ଶକ୍ତିର ମା ମାନେ ନୂଆ ଯୁଗର ସାରଥୀ। ଖୋର୍ଦ୍ଧାର ମା ମାନେ ବହୁତ ଭଲ କାମ କରୁଛନ୍ତି ଜାଣି ମୁଁ ବହୁତ ଖୁସି। ଖୋର୍ଦ୍ଧାରେ କାମ କରିଥିବା 26,000ରୁ ଅଧିକ ମିଶନ ଶକ୍ତିର ମା ମାନେ 432 କୋଟିରୁ ଅଧିକ ଟଙ୍କା ଲୋନ୍ ନେବା ସାରା ରାଜ୍ୟରେ ରେକର୍ଡ। ଆପଣମାନଙ୍କୁ ମୋର ଅଭିନନ୍ଦନ। ମୁଁ ବହୁତ ଖୁସି ଯେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ, କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ।
ସର୍ବବୃହତ କ୍ରୀଡ଼ା ଭିତ୍ତିଭୂମି, IT centre ଆଦି ଅନେକ ଦିଗରୁ ଖୋର୍ଦ୍ଧା ଜିଲ୍ଲା ସମୃଦ୍ଧି ହାସଲ କରିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହ ଜିଲ୍ଲାର ସବୁ ପର୍ଯ୍ୟଟନ କେନ୍ଦ୍ରର ବିକାଶ ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଚିଲିକାର ଜୈବ ବିବିଧତା ସୁରକ୍ଷା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶ ନିମନ୍ତେ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି କରିଛନ୍ତି। ଜିଲ୍ଲାରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ସ୍କୁଲ ଶିକ୍ଷାକୁ ଏକ ନୂଆ ଦିଗ ଦେବାକୁ ଯାଉଛି। ଶେଷରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବରଦାନ ସଦୃଶ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ଖୋର୍ଦ୍ଧା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଜନକଲ୍ୟାଣକାରୀ ବହୁତ ଗୁଡ଼ିଏ ଯୋଜନାର ଶୁଭ ଉଦ୍ଘାଟନ କରିଥିବାରୁ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଏହି ଉତ୍ସବରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ, ସମସ୍ତ ଜନପ୍ରତିନିଧିବୃନ୍ଦ, 5T ସଚିବ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଏହି ଉତ୍ସବର ସଫଳତା ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବା, ସେ ଆନୁଷ୍ଠାନିକ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥର ଶୁଭ ଉଦ୍ଘାଟନ କରିବେ।
ନିରୋଗ ଭବ, ସର୍ବେ ସୁଖିନଃ ଭବ। ନିରୋଗ ଭବ, ସର୍ବେ ସୁଖିନଃ ଭବ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ସ୍ମାର୍ଟ କାର୍ଡ ଏବେ ହାତରେ ଆମର, ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ ନାହିଁ ତାର ହିସାବ, କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ, ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ନିରୋଗ ଭବ, ସର୍ବେ ସୁଖିନାଂ ଭବ। ନିରୋଗ ଭବ, ସର୍ବେ ସୁଖିନାଂ ଭବ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ ଏବେ ହାତରେ ଆମର, ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ ନାହିଁ ତାର ହିସାବ, କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।